ସଢ଼େଇ ଖେଳ ହେଲା କାଳ, କାରଣ ଲୁଣ ଭାବି ଥିମେଟ୍ ଖାଇ ଦେଇଛନ୍ତି ତିନି ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନୀଳଗିରି ବ୍ଲକ ମହିଷାପଟ୍ଟା ପଞ୍ଚାୟତ ଶାଳବଣୀ ଗ୍ରାମରେ। ସଢ଼େଇ ଖେଳ ଖେଳୁଥିବା ସମୟରେ ଅଜାଣତରେ ଥିମେଟ୍ ଖାଇ ୩ ଜଣ ଶିଶୁ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଉକ୍ତ ଗ୍ରାମର ବାବୁଲା ସିଂଙ୍କ ପୁଅ ଯୁବରାଜ ସିଂ, ଅକ୍ଷୟ ସିଂଙ୍କ ଝିଅ ଇନ୍ଦୁରେଖା ସିଂ ଏବଂ ରମେଶ ସିଂଙ୍କ ପୁଅ ଘନଶ୍ୟାମ ସିଂ ଗତକାଲି ଅପରାହ୍ନ ସମୟରେ ସାଙ୍ଗ ହୋଇ ବୋହୁ ବୋହୁକା ସଢ଼େଇ ଖେଳ ଖେଳୁଥିଲେ ଏବଂ ଛୋଟ ଛୋଟ ସଢ଼େଇରେ ମାଟି ରଖି ଭାତ, ଡାଲି ଏବଂ ବିଭିନ୍ନ ତରକାରୀ ମାନ ପ୍ରସ୍ତୁତ କରୁଥିଲେ। ହେଲେ ଘରେ ଥିବା ଥିମେଟକୁ ଲୁଣ ଭାବି ଆଣିବା ସହିତ ଘରୁ ପିଆଜ ଆଣି ଉକ୍ତ ଥିମେଟରେ ଗୋଳେଇ ଖାଇଥିଲେ। ଘର ଲୋକ ସନ୍ଧ୍ୟାରେ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଦେଖି ରାତିରେ ସେମାନଙ୍କୁ ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରେମୁଣା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱମ୍ବର, ମିଛିମିଛିକା ଖେଳ ସେମାନଙ୍କ ଜୀବନ ପାଇଁ ବର୍ତ୍ତମାନ କାଳ ହୋଇଛି। ଟିକେ ସୂଚନା ଦିଅନ୍ତୁ ପ୍ରଥମେ ଯେ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି, ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଯେଭଳି ଭାବରେ ସଢ଼େଇ ଖେଳ ତାଙ୍କ ପାଇଁ କିଭଳି କାଳ ପାଲଟିଛି, ଯଦିଓ ବା ଆପଣ ସ୍ୱାସ୍ଥ୍ୟାବସ୍ଥା କଥା ପଚାରୁଛନ୍ତି, ଆମେ ସ୍ୱାସ୍ଥ୍ୟାବସ୍ଥା କଥା କହିବୁ ଯେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ଯାହା ବର୍ତ୍ତମାନ ସୂଚନା ଆସୁଛି ତାଙ୍କୁ କଟକ ରେଫର କରାଯାଇଛି। କିନ୍ତୁ ଯଦିଓ ବା ଅଫିସିଆଲି କନଫର୍ମେସନ ଆମେ ଦେଇପାରୁନୁ, କିନ୍ତୁ ସୂଚନା ଯାହା ଆମ ପାଖରେ ହସ୍ତଗତ ହଉଛି, ଜଣକୁ ଯୋଉ କଟକ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଅନ୍ୟ 2 ଜଣ ମେଡିକାଲ କଲେଜରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଯଦିଓ ବା ସେମାନଙ୍କର ଟିକେ ସ୍ଥିରତା ଆସୁଛି, କିନ୍ତୁ ସଙ୍କଟାପନ୍ନ ଅଛି ବୋଲି ବି ଆମେ କହିପାରିବା। କାହିଁକି ନା ଯେଭଳି ବାପା ମା ତ ବିଲକୁ ଧାନ ଏখাନେ ଅମଳ ସମୟରେ ଧାନ କାଟିବା ପାଇଁ ଯାଇଛନ୍ତି ଏବଂ ସଢ଼େଇ ଖେଳ ପ୍ରାୟତଃ ପିଲାଦିନର ସମସ୍ତଙ୍କର ଏହା ଏକ ସ୍ମୃତି, ରାଜାରାଣୀ ଗପ, ସଢ଼େଇ ଖେଳ ଏବଂ ତା ଭିତରେ ଲୁଣ ଭାବିକି ଯୋଉ ଥିମେଟ୍ ଏକ ପ୍ରକାର ବିଷ, ଯାହାକି ଲୁଣ ଭଳି ଦେଖିବାକୁ କିନ୍ତୁ ଲୁଣ ନୁହେଁ, ଲୁଣ ଠାରୁ ଟିକେ ବୁଟା। କିନ୍ତୁ ପିଲାମାନେ ଯେହେତୁ କୋମଳମତି ଶିଶୁ, ସେମାନେ ଜାଣିପାରୁନାହାନ୍ତି ଏବଂ ସିମେଣ୍ଟକୁ ସେମାନେ ବ୍ୟବହାର କରୁଛନ୍ତି ଲୁଣ ଭାବରେ ଏବଂ ମିଛି ମିଛିକା ସିନା ଭାତ ରାନ୍ଧୁଛନ୍ତି ବାଲିରେ, କିନ୍ତୁ ସତେ ସତିକା ସେମାନେ ପିଆଜକୁ ସେମାନେ ଲୁଣ ଭାବିକି ସେମାନେ ସିମେଣ୍ଟରେ ହିଁ ଲଗେଇ ଖାଇଛନ୍ତି, ଯାହାଫଳରେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସଭିଙ୍କୁ ପ୍ରଥମେ ନୀଳଗିରି ମେଡିକାଲକୁ ଯେତେବେଳେ ବାପା ମା ଫେରିଲେ ବିଲରୁ, ପିଲାମାନଙ୍କର ଯୋଉ ଆକ୍ଟିଭିଟି ତାହା ଧୀରେ ଧୀରେ କମିବାକୁ ଲାଗିଥିଲା। ସେ ଯଦି ବା ସ୍ପଷ୍ଟ ଜାଣିପାରିନଥିଲେ, କିନ୍ତୁ ରାତିରେ ଯେତେବେଳେ ସେମାନଙ୍କ ଅବସ୍ଥା ବିଗିଡ଼ିଲା, ସେମାନେ ପଚାରିଲେ ପିଲାଙ୍କୁ ଯେ କଣ ହେଇଥିଲା କଣ ନାହିଁ, ସେତେବେଳେ ପିଲାମାନଙ୍କ ପକ୍ଷରୁ କହିଲେ ଏମିତି ଏମିତି ଏଇ ଜାଗାରେ ଆମେ ଲୁଣ ଆଣିଥିଲେ। ସେ ସେଇଠୁ ହିଁ କନଫର୍ମ ହେଲେ ଯେ ସେମାନେ ସିମେଣ୍ଟ ଖାଇଛନ୍ତି। ତାପରେ ତାଙ୍କୁ ମେଡିକାଲ କଣ ହେଇଥିଲା, ମେଡିକାଲ ଅବସ୍ଥା ସଙ୍କଟାପନ୍ନ ହେତୁ ତାଙ୍କୁ
ବିଶ୍ୱମ୍ବର, ଏ ଘଟଣା କେତେବେଳେ ଘଟିଲା? ବାପା ମା ମାନେ କେତେବେଳେ ଜାଣିଲେ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି? ସମୟ ସୀମା କେତେ ରହିଥିଲା ସେଇ ଭିତରେ ଏବଂ କେତେବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା? ସେମାନଙ୍କର ବୟସ ପାଖାପାଖି କେତେ ହେବ, ସେ ସମ୍ପର୍କରେ କୌଣସି ତଥ୍ୟ?
ନିଶ୍ଚିତ ଭାବରେ ଯେତେବେଳେ ବାପା ମାଙ୍କୁ ବିଲରୁ ଫେରିଲେ ସନ୍ଧ୍ୟା ସମୟରେ, ସେତେବେଳେ ପିଲାମାନଙ୍କର ଯୋଉ ଆକ୍ଟିଭିଟି ସେମାନେ ପ୍ରତିଦିନ ଦେଖନ୍ତି, ତାହା ତାଙ୍କ ଭିତରେ ସେତେ ଚଳଚଞ୍ଚଳ ନଥିଲା। କୋଉଠି ନା କୋଉଠି ଯଦିଓ ବା ସିମେଣ୍ଟକୁ ସେମାନେ ଲୁଣ ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିଲା। ତାପରେ ସେ ନୀଳଗିରି ମେଡିକାଲକୁ ତାଙ୍କୁ ଆଣିକି ଭର୍ତ୍ତି କରିଥିଲେ। ଯେତେବେଳେ କନଫର୍ମ ହେଲେ ଯେ ସେମାନେ ସିମେଣ୍ଟ ଭାବିକି ଲୁଣ ଭାବିକି ସିମେଣ୍ଟକୁ ଖାଇଛନ୍ତି, ତେବେ ସେ ନୀଳଗିରି ମେଡିକାଲକୁ ଆଣିଥିଲେ। ନୀଳଗିରି ମେଡିକାଲରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନହେଲା ଏବଂ ଡକ୍ଟର ଫିଲ୍ କଲେ କି ୟାଙ୍କୁ ସ୍ଥାନାନ୍ତର ଆବଶ୍ୟକତା ରହୁଛି, ସେତେବେଳେ ସେ ବାଲେଶ୍ୱର ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତର କଲେ। ତାପରେ ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହେବାରୁ ଜଣକୁ ମଧ୍ୟ କଟକ ରେଫର ହୋଇଥିବାର ସୂଚନା ଆସିଛି। ତେବେ ଏସବୁ ଭିତରେ ଆମେ ଏ କଥା ହିଁ କହିପାରିବା, କୋଉଠି ନା କୋଉଠି ଏହା ନୀଳଗିରି ଅଞ୍ଚଳରେ ଏକ ଶୋକର ବାତାବରଣ ଖେଳିଯାଇଛି। ଏବଂ ସବୁଠି ବର୍ଗରେ ଆପଣ ଯୋଉ ବୟସ କଥା ପଚାରିଲେ, ବୟସ ଭିତରେ ବାବୁଲା ସିଂଙ୍କ ପୁଅ ଯିଏ ଯୁବରାଜ ସିଂ, ସିଏ 8 ବର୍ଷର, ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଥିବାରୁ କଟକ ସ୍ଥାନାନ୍ତର ହୋଇଥିବାର ଯଦିଓ ଆମ ପାଖରେ ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି। ଏବଂ ଅକ୍ଷୟ ସିଂଙ୍କ ଝିଅ ଇନ୍ଦୁରେଖା ସିଂ ଯିଏକି 5 ବର୍ଷର, ରମେଶ ସିଂଙ୍କ ପୁଅ ଘନଶ୍ୟାମ ସିଂ 4 ବର୍ଷର, ଏ ସଭିଏଁ ସଢ଼େଇ ଖେଳରେ ଗତକାଲି ବାପା ମା ବିଲ ଗଲା ପରେ ଖେଳିଛନ୍ତି ଏବଂ ଖେଳିବା ପରେ
ନିହାତି ଭାବରେ ବିଶ୍ୱମ୍ବର, ଏ ଦୁଃଖଦ ଘଟଣା। ମିଛିମିଛିକା ଖେଳ ଖେଳୁଥିଲେ, କିନ୍ତୁ ଲୁଣ ଭାବି ଯେତେବେଳେ ଥିମେଟରେ ପିଆଜ ଗୋଳେଇକି ଖାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବର୍ତ୍ତମାନ ସେମାନଙ୍କୁ ଯେହେତୁ କଟକ ରେଫର କରାଯାଇଛି, ସ୍ଥିତି ଉପରେ ଟିକେ ନଜର ରଖିଥାନ୍ତୁ ବିଶ୍ୱମ୍ବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଣୟ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପାଣିଗ୍ରାହୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଦୁଃଖଦ ଘଟଣା, 3 ଜଣ ଶିଶୁ ଯେଉଁମାନେ କି ଲୁଣ ଭାବି ଥିମେଟକୁ ଖାଇ ଦେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ମଧ୍ୟ କଟକକୁ ରେଫର କରାଯାଇଛି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ କଣ ଉନ୍ନତି ଆସିବ ବା କଣ ତାଙ୍କ ସହିତ ହେଇଥିବ ଥିମେଟ୍ ଖାଇବା ଦ୍ୱାରା, ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
ନମସ୍କାର। ଥିମେଟ୍ ଗୋଟେ ଅର୍ଗାନୋ ଫସ୍ଫରସ୍ ଗୋଟେ କମ୍ପାଉଣ୍ଡ, ଯୋଉଟା କି ଆମେ ୟୁଜ କରୁ ଫର୍ଟିଲାଇଜର, ପେଷ୍ଟିସାଇଡ ବେଳେ। ପେଷ୍ଟିସାଇଡ ଆମେ ଯେତେବେଳେ ପକାନ୍ତି ତ ଯେମିତି ଯାହା ବି କୀଟନାଶ, ଯାହା ବି ପୋକ ଅଛନ୍ତି ତାକୁ ମାରିବା ପାଇଁ, ସେମିତି ହିଁ ପଏଜନ ଆମେ ବି ଖାଇଲେ ଆମକୁ ବି ସେମ୍ ସିମ୍ପଟମ୍ସ ହବ। ତ ଏଇ ଯୋଉ ଥିମେଟ୍ ଅଛି, ଫୋରେଟ୍ କୁହନ୍ତି, ଏଇଟା ଲୁଣ ଭଳିଆ ଦାନା ଦାନା ଆକାରରେ ମିଳେ, ତ ସେଥିପାଇଁ କନଫ୍ୟୁଜନ ହୁଏ।
ଗଭର୍ଣ୍ଣମେଣ୍ଟର ଏତେ ଷ୍ଟ୍ରିକ୍ଟ ରେଗୁଲେସନ୍ସ ନାହିଁ, ନହେଲେ ଏଇ ସବୁ ଜିନିଷ ଘରେ ରଖିବା ପାଇଁ ଏଲାଉ କରିବା କଥା ନାହିଁ। ଛୁଆମାନେ ଜାଣିପାରୁନାହାନ୍ତି ଏଥିପାଇଁ କି ଯେହେତୁ ମୁଁ ଏବେ ଶୁଣିଲି ଆପଣ କହୁଛନ୍ତି ପିଆଜ ସହିତ ସେମାନେ ଇଏ କରିକି ଖାଇଛନ୍ତି, ତ ସେ ଫୋରେଟ ର ସ୍ମେଲ ବି ପାଖାପାଖି ସଢା ଅଣ୍ଡା ବା ସଢା ରସୁଣ, ଅଦା ରସୁଣ ଯଦି ସଢି ଯାଇଥିବ ସେମିତି ହିଁ ସ୍ମେଲ ହୁଏ। ତ ସେଥିପାଇଁ ସେ ଜାଣିପାରି ନାହାନ୍ତି ପିଆଜ ସହିତ ମିଶେଇକି ଖାଇଲା ବେଳେ। ବହୁତ ହି ବିଷାକ୍ତ ଜିନିଷ, ବହୁତ ବିଷାକ୍ତ, ବହୁତ ଡେଞ୍ଜରସ୍ ଜିନିଷ। ତ ଲାଇଫ ଉପରେ ଯାହାବି କିଛି ରିସ୍କ ତ ଅଛି ତିନିଟା ଯାକ ଛୁଆ ମାନଙ୍କର। ବହୁତ କେୟାରଫୁଲ ରହିବାକୁ ପଡିବ। ଆର ସିମ୍ପଟମ୍ସ ବହୁତ ସାରା ଅଛି। ସେଥିରୁ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ ହଉଛି ଛୁଆ ମାନଙ୍କର ଆଖି ଆପଣ ଯଦି ଦେଖିବେ ପୁତୁଳି ପୁରା ଛୋଟ ହେଇଯିବ, ଛୁଆମାନେ ନିଶ୍ୱାସ ନେଇପାରିବେନି, ବହୁତ ବହୁତ ଝାଳ ହେବେ ସେମାନେ, ପାଟିରୁ ବହୁତ ଲାଳ ବାହାରିବ। ତ ଏଇ ସବୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଆମେ ଜାଣିପାରିବା ପଏଜନିଂ ହେଇଛି।
ଡକ୍ଟର ପାଣିଗ୍ରାହୀ, ଯେହେତୁ ଲୁଣ ଭାବି ସେମାନେ ଖାଇଛନ୍ତି, ଇଏ ଅନୁମାନ ଆମେ କରିପାରିବା ଯେ ଖୁବ କମ ପରିମାଣର ସେମାନେ ନିହାତି ଭାବରେ ଖାଇଥିବେ। ପିଆଜ ମଡେଇ କେତେ ପରିମାଣର ଅବା ସେମାନେ ଖାଇଥିବେ? ଏତିକି ଟିକିଏ ଖାଇବା ବି ଥିମେଟ୍ ସ୍ୱାସ୍ଥ୍ୟ ପକ୍ଷେ ଏତେ କ୍ଷତିକାରକ?
ଆଜ୍ଞା, ଅର୍ଗାନୋଫସଫେଟ୍ସ ଯାହା ବି ପଏଜନ ଅଛି ସେମାନଙ୍କର ଏମାଉଣ୍ଟ ପୁରା ଭାବନ୍ତୁ ଏକର ଏକର ଜମିରେ ଆମେ କିଲୋରେ ଆମେ ଯଦି ପୁରା କୀଟନାଶକ ମାରି ପାରୁଛନ୍ତି ତ ତାର କନସେନ୍ଟ୍ରେସନ ବହୁତ ଅଧିକ। ତ ବହୁତ ଛୋଟ କମ ଏମାଉଣ୍ଟ ଖାଇଲେ ବି ଛୁଆମାନଙ୍କର ଅଧିକ ଇଏ ହବ, କମି ଛୁଆମାନଙ୍କ ଓଜନ ବି କମ। ତ ପ୍ରାଇମେରୀ ଟ୍ରିଟମେଣ୍ଟ ହଉଛି ଯଦି ପେସେଣ୍ଟ ବହୁତ ଜଲ୍ଦି ହସ୍ପିଟାଲ ଯାଇଛନ୍ତି ଆଉ ସେତେବେଳେ ଯାଇକି ତାକୁ ବାନ୍ତି କରିକି କଢା ଯାଇଛି, ତାହେଲେ ତାର ପେଟରେ ଆବଜର୍ପସନ ହେବାଟା ଟିକେ ସ୍ଲୋ ହବ, ଜଲ୍ଦି ବ୍ଲଡ କୁ ଜରିବନି। ଯଦି କିନ୍ତୁ ଆମେ ଯଦି ବାନ୍ତି କରେଇ ନାହାନ୍ତି, ଟିକେ ଲେଟ୍ ହେଇଛି ବା କନଫ୍ୟୁଜ ଅଛନ୍ତି କଣ ପାଇଁ ହଉଛି, ସେଥିରେ ସେ ଧୀରେ ଧୀରେ ବ୍ଲଡ କୁ ପଳାଏ। ବ୍ଲଡ କୁ ପଳେଇଲା ପରେ ଆମେ ଆଉ ବାନ୍ତି କରିଲେ ବି କିଛି ଫାଇଦା ହୁଏନି।
ଡକ୍ଟର ପାଣିଗ୍ରାହୀ, ଟିକେ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ବର୍ତ୍ତମାନ ତାଙ୍କ ଶରୀରରେ ଏହା ରହିଛି, ତେଣୁ କଣ କଣ କ୍ଷତି କରିପାରେ ବା କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ଏହା ଅଚଳ କରିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଇଏ ଗୋଟେ ଏନଜାଇମ୍ ଆମ ବଡିରେ ଅଛି, ଏସିଟିଲ କୋଲିନ ଇଷ୍ଟ୍ରେଜ। ଏ ଅର୍ଗାନୋଫସଫେଟ୍ କଣ କୁହନ୍ତି, ସେ ଏସିଟିଲ କୋଲିନ ଇଷ୍ଟ୍ରେଜ ଏନଜାଇମ୍ ଟାକୁ ବନ୍ଦ କରିଦିଅନ୍ତି ବଡିରେ କାମ କରିବା। ତ ସେଥିରେ କଣ ହୁଏ କି ଆମର ବହୁତ ସାରା ମସଲ୍ସ କାମ କରିବା ପାଇଁ ବା ଆମର ଯାହା ବି ଗ୍ରନ୍ଥି ଅଛି ଯେଉଁଥିରୁ ଆମର ସିକ୍ରେସନ ପାଣି ଲାଳ ସବୁ ବାହାରେ, ସେ ସବୁ ଗ୍ରନ୍ଥି ମାନଙ୍କୁ ଆକ୍ଟିଭ କରିଦବ। ତ ଯାହା ବି ଆମର ଶ୍ୱାସ ନଳୀରେ ଯାହା ବି ଗ୍ରନ୍ଥି ଅଛି ସେଥିରୁ ବହୁତ ସାରା ସିକ୍ରେସନ ପାଣି ଭଳିଆ ବାହାରିବା ଆରମ୍ଭ ହେଇଯିବ, ଲଙ୍ଗସରେ ପାଣି ରହିଯିବ, ଛୁଆ ମାନଙ୍କର ନିଶ୍ୱାସ ନେବାର ଯୋଉ ନଳୀ ଅଛି ସେଥିରେ ପାଣି ରହିଯିବ। ତ ଧୀରେ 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 ଶ୍ୱାସ ନଳୀ ବି ଛୋଟ ହେଇଯିବ, ସ୍ପାଜମ ହବ, ବ୍ରୋଙ୍କୋସ୍ପାଜମ କୁହନ୍ତି, ସେଥିରେ ନିଶ୍ୱାସ ଆହୁରି ଅସୁବିଧା ହବ ନେବାରେ। ଏଇ ସବୁ ଝାଡା, ଡାଇରିଆ ହେଇପାରେ, ପରିସ୍ରା, ତ ଏଇ ସବୁ ଜିନିଷ ଧୀରେ ଧୀରେ ସିକ୍ରେସନ ତାଙ୍କ ବଡିର ସବୁ ଓଭର ସିକ୍ରେସନ ହେଇ ଚାଲିବ। ଏଇଟା ହିଁ ସବୁଠୁ ଡେଞ୍ଜରସ୍ ଏ ପଏଜନିଂ ରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। କିନ୍ତୁ ନିହାତି ଭାବରେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଯେ ତିନି ଶିଶୁଙ୍କର ଜୀବନ ନିହାତି ଭାବରେ ବଞ୍ଚିଯାଉ। ଅନ୍ୟପକ୍ଷରେ ବାପା ମା ବି ଜାଣିବା ଦରକାର, ବାପା ମା ବି ଜାଣି ରଖିବା ଦରକାର, ଯେତେବେଳେ ସେମାନେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି ବା ଘରେ ରଖୁଛନ୍ତି, ଅନ୍ତତଃ ପକ୍ଷେ ଛୋଟ ଛୁଆ ଯେଉଁ ଘରେ ରହୁଛନ୍ତି, ଛୋଟ ଛୁଆଙ୍କ ଠାରୁ ଅନ୍ତତଃ ପକ୍ଷେ ସେମାନେ ଦୂରେଇକି ରଖନ୍ତୁ। ଛୋଟ ଛୁଆ ଠାରୁ ଦୂରେଇକି ରଖିବା ଦ୍ୱାରା ହିଁ ସେ ଛୋଟ ଛୁଆ ତା ସଂସ୍ପର୍ଶରେ ଆସିବେ ନାହିଁ। ଯେଉଁଭଳି ଭାବରେ ଇଏ ଘଟଣା ଘଟିଲା, ବିଲରେ ଯେଉଁ ରାସାୟନିକ ପଦାର୍ଥ ବା ବିଷକ୍ରିୟା କରାଯାଏ, ବ୍ୟବହାର କରାଯାଏ, କୀଟନାଶକ ଔଷଧ ଏହା କୀଟଙ୍କୁ ମାରିବା ପାଇଁ ବ୍ୟବହାର କରାଯାଇଥାଏ, ଏହାକୁ ଅସାବଧାନର ସହିତ ଯେତେବେଳେ ଘରେ ରଖିଥିଲେ ଏବଂ ଛୋଟ ଛୁଆମାନେ ଯେତେବେଳେ ଏହାକୁ ଲୁଣ ଭାବି କମ ପରିମାଣର ହଉ ପଛେ ଯେତେବେଳେ ଖାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବିଗିଡ଼ି ଯାଇଛି। ବର୍ତ୍ତମାନ କଟକରେ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି।